ହର୍ଷ ଉଲ୍ଲାସର ସହ ଶେଷ ହେଲା ମା ଦୁର୍ଗାଙ୍କ ପୂଜା। ମା ଦୁର୍ଗାଙ୍କ ପୂଜା ଲାଗି 4 ଦିନ ଧରି ବ୍ୟାସନଗର ସହରରେ ହର୍ଷ ଉଲ୍ଲାସ ଦେଖିବାକୁ ମିଳିଥିଲା। ପୀଠଦେବୀଙ୍କ ବ୍ୟତୀତ ସହରରେ 5ରୁ ଉର୍ଦ୍ଧ୍ୱ ପୂଜା ପେଣ୍ଡାଲରେ ମାଙ୍କ ସ୍ୱର୍ଣ୍ଣମୟ ମୂର୍ତ୍ତି ଶୋଭା ପାଇଥିଲା। ମନ୍ତ୍ରଧ୍ୱନି ଓ ଚିକମିକ ଆଲୋକରେ ଭକ୍ତମାନେ ଆକର୍ଷିତ ହୋଇ ଦୂରଦୂରାନ୍ତରୁ ଛୁଟି ଆସିଥିଲେ ବ୍ୟାସନଗର ସହରକୁ। ମାଙ୍କର ସପ୍ତମୀ ପୂଜାଠାରୁ ଦଶମୀ ପର୍ଯ୍ୟନ୍ତ ଉକ୍ତ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଯଦିଓ ଲଘୁଚାପ ଜନିତ ବର୍ଷା କିଛି ମାତ୍ରାରେ ବାଧା ସୃଷ୍ଟି କରିଥିଲା, କିନ୍ତୁ କରୋନା କାଳରୁ ବନ୍ଦ ଥିବା ପୂଜାକୁ ଭକ୍ତମାନେ ବେଶ୍ ଉପଭୋଗ କରିଥିଲେ। ଦଶମୀ ପୂଜା ସମାପନ ପରେ ଘଟ ବିସର୍ଜନ କରାଯାଇ ମାଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ମାଙ୍କ ଆଗମନରେ ଭକ୍ତମାନେ ଯେତିକି ଖୁସି ଥିଲେ, ମାଙ୍କୁ ବିଦାୟ ଦେଇ ସେତିକି ଦୁଃଖିତ ମଧ୍ୟ। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମର ଷଷ୍ଠୀ ଠାରୁ ଷଷ୍ଠୀ ପୂଜା, ବେଲବରଣ, ତାପରେ ସପ୍ତମୀ ଦିନ ଘଟ ନିମଜ୍ଜନ, ତାପରେ ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ତାପରେ ସନ୍ଧି ପୂଜା, ଆଳତୀ, ଚଣ୍ଡୀପାଠ, ଦୈନନ୍ଦିନ କାମ ଆମର ସପ୍ତମୀ, ଅଷ୍ଟମୀ, ନବମୀ ଚଣ୍ଡୀପାଠ, ଗୀତା ପାଠ, ଜପ, ଯଜ୍ଞ ସବୁ ଚାଲିଥିଲା। ଆଜି ଦଶମୀ ପ୍ରାତଃ ସମୟରେ ଆମର ଠାକୁରାଣୀଙ୍କ ସ୍ନାନ କରି ଦଶମୀ ବିହିତ ପୂଜା ସାରିକି ଅପରାଜିତା ପୂଜା ସମାପନ କରୁ। ଏବେ ଘଟ ବିସର୍ଜନ କରିବୁ।
ସତ୍ୟନାରାୟଣ ମହାନ୍ତି, ସମ୍ପାଦକ, ସାର୍ବଜନୀନ ଦୁର୍ଗାପୂଜା କମିଟି, ରାଇସ୍ ମିଲ୍। ଏ ଦୁର୍ଗାପୂଜା ଯାଜପୁର ରୋଡ଼ର ପ୍ରଥମ ପୂଜା। ଏ ବର୍ଷ 82 ବର୍ଷରେ ପଦାର୍ପଣ କଲା। ୟାକୁ ପ୍ରଥମେ ସ୍ୱର୍ଗତ କାହ୍ନୁଚରଣ ମହାନ୍ତି, କରୁଣାକର ଜେନା, ଗୌରାଙ୍ଗ ସାହୁ ଇତ୍ୟାଦି ଲୋକମାନେ ତାକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବର୍ତ୍ତମାନ ଫୋର୍ଥ ଜେନେରେସନକୁ ଆସିଗଲୁଣି। ତେଣୁକରି ଏ ପୂଜା ଏ ଯାଜପୁର ଅଞ୍ଚଳର ସମସ୍ତ ଭୋଗ ଏଠିକି ଆସେ। ଯେହେତୁ ସର୍ବବୃହତ ଅନୁଷ୍ଠାନ, ଏଠି ବହୁତ ସମାଗମ ହୁଏ। ଏହା ସହିତ ପାଖରେ ନିକଟରେ ଆମର ମୀନା ବଜାରର ବ୍ୟବସ୍ଥା ଅଛି। ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଭସାଣି ମଧ୍ୟ ଖୁବ୍ ଧୁମଧାମରେ ହୁଏ। ତେଣୁକରି ମାଆଙ୍କର ପୂଜା ପାଇଁ ସମସ୍ତେ ଅପେକ୍ଷା କରିକି ଥାଆନ୍ତି, କେମିତି ମିଲରେ ଦୁର୍ଗା ପୂଜା ହେବ, ଆମେମାନେ ଯାଇ ଆମେ ପୂଜା ମାଆଙ୍କୁ ଦେବୁ। ଗତ 2 ବର୍ଷ ଧରି ବିନା ଭକ୍ତରେ ପୂଜା ହେବା ଫଳରେ ସମସ୍ତଙ୍କ ମନରେ ଏକ ହତାଶର ବାତାବରଣ ସୃଷ୍ଟି ହେଇଥିଲା ଏବଂ ଏ ବର୍ଷ ମାଆଙ୍କର ପୂଜା ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଆଜି ମହାଷ୍ଟମୀରେ ବହୁତ ଭିଡ଼ ହେଇଥିଲା। ବହୁତ ସ୍ତ୍ରୀ ଲୋକମାନେ ନିଜର ବ୍ରତ, ଅଷ୍ଟମୀ ପୂଜା ସମାପନ କରି ଫେରିଯାଇଛନ୍ତି। 3ଟା 40ରେ ସନ୍ଧି ପୂଜା ହେବ। ଆଶା କରୁଛୁ ଏ ବର୍ଷ ବର୍ଷା ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ପୂଜାର ମାହୋଲ ବହୁତ ଭଲ ରହିବ। ମା ସେଥିରୁ ଆମକୁ ରକ୍ଷା କରିବେ।